ନମସ୍କାର, ମୁଁ ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର। ଆଜି ମୋ ପୁଅକୁ ପ୍ରବଳ ଜ୍ୱର ହେଇଯାଇଛି, ସ୍କୁଲରୁ ଆସିକି ଶୋଇ ରହିଛି। ଦେହ ଭଲ ନାହିଁ, ମନ ବହୁତ ଦୁଃଖ। ଏବେ 4:30 ହେଇଛି, ମୁଁ ଘର ଓଳଉଛି। 4ଟା ବେଳେ ମୁଁ ଉପର ଘର ଓଳାଏ। ଏଠି ମୁଁ ଅଟା ଚକଡ଼ୁଛି, ନାନାଙ୍କ ସହିତ କଥା ହେଉଛି। ମୋ ପୁଅ ତାଙ୍କୁ କ'ଣ ଖୁଆଇ ଦେଉଛି, ସେ ହସୁଛନ୍ତି, କ'ଣ ମୋତେ କହୁଛନ୍ତି। ଝିଅକୁ ଭୋକ ହେଉଥିଲା ତ ସେଥିପାଇଁକି ଚୂଡ଼ା ଉପମା କରିବା ପାଇଁ ପରିବା କାଟୁଛି। ଗାଜର, ଆଳୁ, ଝୁଡ଼ଙ୍ଗ, ଟମାଟୋ, ଅଦା ଏସବୁ କଟାକଟି କରୁଛି। ତେଲ ପକାଇ ଦେଇଛି, ଏବେ ଜିରା ପକାଉଛି। ଏବେ ଟମାଟୋ ଆଉ କଞ୍ଚା ଲଙ୍କା ପକାଇ ଦେଉଛି।
ଗୋଡ଼ ବିନ୍ଧା ହେଉଛି।
ମୋ ପୁଅ ଏଠି କହୁଛି, ମାମା, ମୋ ମୁଣ୍ଡ ବିନ୍ଧା ହେଉଛି।
ଖଟ ଉପରେ ଶୋଇପଡୁ, ଅମୃତାଞ୍ଜନ ମାରିକି।
ଚିପିଦେବ ମୋ ମୁଣ୍ଡକୁ।
ଆଖି କାଟିବ।
କାନ୍ଦୁଛି।
ଆଖିରେ କାଇଁ
କିଛି ବି ଖାଉନି ପିଉନି।
ନା, ମୁଣ୍ଡ।
ଏବେ ଯେଉଁ ପରିବା କାଟିଥିଲି, ଗାଜର, ଆଳୁ ପକେଇଦେବା, ଝୁଡ଼ଙ୍ଗ, ଗାଜର, ଆଳୁକୁ ଝୁଡ଼ଙ୍ଗ ଏନେ ପକେଇଦେବା। ଏମିତି ଛୋଟ ଛୋଟ କରି କଟା ହେବ। ସେ ଏମିତି ଛୋଟ ଛୋଟ ହେଇକି କଟା ହେବ, ପକା ହେବ। ତାପରେ ହଳଦୀ ପକେଇ ନେବା। ଏବେ ହଳଦୀ ପକେଇ ନେବା। ତାପରେ ଲୁଣ ପକେଇ ନେବା ସ୍ୱାଦ ଅନୁସାରେ। ଯେତିକି ପରିମାଣରେ କରିବେ ସେତିକି ହିସାବରେ ଲୁଣ ପକେଇବେ। ପାଣି ଦେଇଦେବା। ଏଇଟା ହେଲା ବାଦାମ ଭଜା। ବାଦାମ ଭଜାଟା ନିଶ୍ଚୟ ଆଡ଼୍ କରିବେ, ଭଲ ଟେଷ୍ଟି ଲାଗିବ। ଚିନି ଟିକେ ପକେଇ ନେବା ଅଳ୍ପ। ଏବେ ଚୂଡ଼ା ପକେଇ ନେବା, କଞ୍ଚା ଚୂଡ଼ା। ତାପରେ ଟିକେ ଲେମ୍ବୁ ଚୁପୁଡ଼ି ଦେବା, ଭଲ ଭାବରେ ଗୋଳେଇ ଦେବା। ହେଇଗଲା ଚୂଡ଼ା ଉପମା ପ୍ରସ୍ତୁତି। ଏବେ ଟମାଟୋ ସସ୍ ଟିକେ ଉପରେ ପକାଇଦେବା, ଦେଖିବାକୁ ସୁନ୍ଦର ଲାଗିବ, ଖାଇବାକୁ ବି ମଧ୍ୟ। ଦେଖନ୍ତୁ ଚୂଡ଼ା ଉପମା। ଏବେ ସୋୟାବିନ୍ ତରକାରୀ ପାଇଁ ମସଲା କଷୁଛି। ସୋୟାବିନ୍ ଭାଜିକି ରଖିଦେଇଛି। ତରକାରୀ ବସେଇଥିବା ସମୟରେ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେଉଛି। ଏବେ ତରକାରୀ ରେଡ଼ି ହେଇଗଲା, ଗରମ ମସଲା ପକାଇ ଦେଇଛି। ଦେଖନ୍ତୁ, ଏଠି ଆମେ ସମସ୍ତେ ମିଶିକି ଶାଗ ବାଛୁଛୁ। ଏଠି ମୁଁ ରାତିରେ ରୁଟି କରୁଛି। ବାପାଙ୍କୁ ଖାଇବାକୁ ଦେଉଛି। ଏବେ ମୁଁ ରାତିରେ ପୁଅକୁ ଡିନର୍ କରାଉଛି, ମେଡ଼ିସିନ ମଧ୍ୟ ଖୁଆଉଛି। ସେ ବିଲକୁଲ ବି ରାଜି ହେଉନି ମେଡ଼ିସିନ ଖାଇବାକୁ, ଖାଲି ତାକୁ ବାନ୍ତି ଲାଗୁଛି। କେମିତି ହେଉଛି ଦେଖନ୍ତୁ।
ସୋୟାବିନ୍ ତରକାରୀ ଆଉ ମିଠା। ଆଉ ଆମ ଘରକୁ ଜଣେ ଅବଢ଼ା ବି ଦେଇଥିଲେ, ତ ଅବଢ଼ା ବି ଟିକେ ଖାଉଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। Thank you. Jay Jagannath. ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Good night. Jagannath ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣମାନେ ସଦା ସର୍ବଦା ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।